ପରେ ଛୁଇଁବ ସମସ୍ତେ ଜାଣ। କାହିଁ ପାଇଁ କହୁଛି ଶୁଣ କୁମ୍ଭାର ନନା, ମଙ୍ଗଳା ଦୟାରୁ ହାଣ୍ଡି ଗଢୁଛ ସିନା, ସେ ଚକ୍ର ଗୋଟିକ ଦୁର୍ଗା ଅଛି ଧରି, ମହାଭାରତର ବାପ ବଧିଛି କିପରି? ଏଣୁ କରି ବନ୍ଦାଇବ ମୋ ମଙ୍ଗଳା ମାତ, କୋଉ ଜାଗାରେ ଅଛୁ ଲୋ ମା ମଙ୍ଗଳା ସତ? ମୋର ସଭାକୁ ଆ ତୁରିତ ଗୋ ମଙ୍ଗଳା, ମୋ ସଭାକୁ ଆ।
ଆହୁରି ଏକବାର ହରିବୋଲ।
ଘନକେଶୀ ଜନନୀ ମା ସର୍ବମଙ୍ଗଳା, ଆଗୋ ସଦା ଶିବଙ୍କର ଲୋ ମା ଗଳାର ମାଳା, ଆଜି ବନ୍ଦାପନା କର ଖେଳା ଗୋ ମଙ୍ଗଳା, ମା ବନ୍ଦାପନା କର।
ବୋଲ ଏକବାର ହରି ବୋଲ।
ଚାଉଳ ସମସ୍ତଙ୍କୁ ଦେଇଦିଅ। ଆଇଲାବେଳକୁ ବିଚାର ଏଇଠି ସମସ୍ତେ ଆଇ
ଶ୍ରୀ ଶ୍ରୀ ମା ସର୍ବମଙ୍ଗଳା କି।
ମୁଣ୍ଡ ଖରାପ ନା କଣ? ଇଆଡ଼େ ସବୁ ଅଛି ଜିନିଷ, ଇଆଡ଼େ ଜିନିଷ ସରିଲା, ସମସ୍ତେ ବନ୍ଦେଇଲ, ମୁଣ୍ଡିଆ ମାରିଲ ନା ମା? ଆଉ ଦୈବ ଯୋଗେ ହାଣ୍ଡି ଚିମ୍ପା ଦେଉଛ ନାଇଁ, ଏ ତ ଚକ୍ରରେ ବୁଲାଉଅଛ ହାଣ୍ଡିକୁ ଯାଇ, ତା ତଣ୍ଟି କାଟୁଅଛ ତୁମ୍ଭେ ବହନ। ଏ ମା, ହାଣ୍ଡିର ତଣ୍ଟିଟାକୁ କାଟୁଅଛ ନାଇଁ, ତୁମ ଅଣ୍ଟିବ ନା ଅଣ୍ଟିବ ଇଏ ଧନ ଅଟ। ମାର ଗୋ ମୋ ମୁଣ୍ଡିଆ ହାଣ୍ଡି ତଳରେ କିଆ, ମାଲୋ ଧନ ଏବେ ଅପ୍ରମତା ଜ୍ଞାତି। ଏଣୁ କରି ମା ଶୁଣ ଲୋ ଡେରି ଶ୍ରବଣ, ଶୁଣରେ ନନ୍ଦନ ଡେରି ମନ କରଣ, ମହାପୁରୁକୁ ଦେଲ ସିନା ଯେତେ ଦାନ, କାହାଣୀର ଦକ୍ଷିଣା କେ ଦେବ ଆଣି ସିନା, ଆଣରେ ମୋ କୁମ୍ଭାର ନନା ତୁ ଏବେ ଅନା। କେତେ ଟଙ୍କା ଦକ୍ଷିଣା ଏ ଗାହାଣୀଟାର? ଏ ବାପ ବରଷକୁ ଥରେ ପୁଣି ହାଣ୍ଡି ମାତନ। ଆରେ ମାଙ୍କ ପୟର ଥରରେ ନନ୍ଦନ, ହେଲେ ମାଙ୍କ ପୟର।
ଏ ଆଗୋ ଥୋ ପଇସା ମାର ମୁଣ୍ଡିଆ, ଖାଲି ମୁଣ୍ଡିଆ ମାର।
ଆକୁ ନାଇଁ, ଆଉ ଗୋଟେ ଅଛି, ସେ ବାଙ୍ଗାରା ଘରେ ଅଛି, ତାକୁ ଡାକ।
ଏ ହଇରେ କେତେ ଟଙ୍କା ନନା ଅଭି ମୋହର ଭାଇ ନା ଘରେ କିମ୍ବା ବସିଗଲୁ ମୋର ଅଭିନନା। ଆରେ ଡାକେ ଭାଇ, ମୁଁ ତ ଡାକେ ଭାଇ, ମୋ ପଇସା କିଏ ଦବ ନେଇ, ମୁଁ ତ ଡାକେ ଭାଇ। ହଉ ଅଭିନନା, ଏବେ କର ବିଚାର, ତମେ ମହାପୁରୁ ଦକ୍ଷିଣା କିମ୍ପା ନିଅ ମାତର। ଭାଇରେ ଏତେ ଦୂରୁ ଅଭିନନା ଗଲା ପଳାଇ, ଏ ବାପ ଭିତର ଘରେ ଗୁଜୁରୁ ଗାଜର କାହିଁକି?
ସର୍ବ ମଙ୍ଗଳା କେ, ସର୍ବ ମଙ୍ଗଳା କେ।
ମୋ ପଇସା ତ ଦେଲା।
ହଁ, ଚାଲ।
ଚାଲ ଚାଲ ଚାଲ।